ପୁଣି ବିଜେଡିର ଦାୟିତ୍ୱ ସମ୍ଭାଳିବେ ବବି ଦାସ। ବବିଙ୍କ ଉପରେ ନବୀନ କଲେ ଆଶୀର୍ବାଦ। ନବୀନଙ୍କ ଦୟାରୁ ବବି ପୁଣି ପାଇବେ ବିଜେଡିରେ ବଡ଼ କ୍ଷମତା। ନବୀନଙ୍କ ପରେ ବବି ନେବେ ବିଜେଡିର ସବୁ ନିଷ୍ପତ୍ତି। ବିଜେଡି ପାଇବ ନୂଆ ସଭାପତି, ହେବ ନବକଳେବର। 2024 ନିର୍ବାଚନ ପରଠାରୁ ବିଜେଡି ଦଳ ଅସ୍ଥିର ହୋଇପଡ଼ିଥିଲା। ଏପରିକି ବିଜେଡି ଦଳ ଭାଙ୍ଗିବା ଖବର ନୀତି ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ହେଲେ ଏବେ ବିଜେଡି ପକ୍ଷରୁ ଆସିଛି ବଡ଼ ଖବର। ଦୀର୍ଘ ବର୍ଷ ପରେ ପୁଣି ବିଜେଡିର ଦାୟିତ୍ୱ ସମ୍ଭାଳିବେ ବବି ଦାସ। ବବିଙ୍କ ଉପରେ ନବୀନ ଏଭଳି କରିଛନ୍ତି ଆଶୀର୍ବାଦ। ନବୀନଙ୍କ ଦୟାରୁ ବବି ପୁଣି ପାଇବେ ବିଜେଡିରେ ବଡ଼ କ୍ଷମତା। ଆଉ ଏଇ କଥାକୁ ନେଇ ରାଗି ଯାଇଛନ୍ତି ଭିକେ ପାଣ୍ଡିଆନ। ସେ ସିଧା ସିଧା କହିଛନ୍ତି କି ନବୀନଙ୍କୁ ଏତେ ସାହାଯ୍ୟ କଲି, ନବୀନଙ୍କୁ ସବୁ କାମ କଲି, ନବୀନଙ୍କ ପାଇଁ ଓଡ଼ିଶାରେ ବଦନାମ ହେଲି, ଏବେ ମୋତେ ଭୁଲି ବବିଙ୍କୁ ଆପଣେଇଛନ୍ତି ନବୀନ। ନବୀନଙ୍କ ଏହି କାମ ମୋତେ ଖୁବ୍ ବାଧିଛି। ମୁଁ ରାତି ଦିନ ନିର୍ବାଚନ ସମୟରେ ନବୀନଙ୍କ ଗୁଣଗାନ କଲି, ହେଲେ ନବୀନ ମୋତେ ଭୁଲିଗଲେ, ବବିଙ୍କୁ ବାଛିଲେ। ମୁଁ ଆଉ ନବୀନଙ୍କର କିଛି କାମ କରିବିନି। ଯାହାଙ୍କୁ ଏତେ ସମ୍ମାନ ଦେଲି, ସେ ଶେଷରେ ମୋତେ ଭୁଲି ବବିଙ୍କୁ ଦାୟିତ୍ୱ ଦେଲେ। ହଁ, ଏବେ ନବୀନ ଆଉ କୁଆଡ଼େ ଓଡ଼ିଶାରେ ରହିବେନି କି ଦଳ କଥା ବି ବୁଝିବେନି ବୋଲି ଶୁଣିବାକୁ ମିଳୁଛି। ତେଣୁ ନବୀନଙ୍କ ପରେ କିଏ ସମ୍ଭାଳିବ ବିଜେଡ଼ିର ଗୁରୁ ଦାୟିତ୍ୱ, ତାହାକୁ ନେଇ ଚାଲିଥିଲା ଚର୍ଚ୍ଚା। ଆଉ ଏବେ ସେଇ ଚର୍ଚ୍ଚାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଆଉ ଯାହାକୁ ନେଇ ନବୀନ ଆଉ ପାଣ୍ଡିଆନଙ୍କ ଭିତରେ ହୋଇଛି ଚୁଟି ଟଣାଟଣି। Bureau report, Biraja news.